ଆଉ ମା, ବନେ ଅଛୁ? ହାଁ?
କାଣା କହେମି ଗୋ ବାମନ ବୁଢ଼ା, ମୋର୍ ଘଇତାର୍ କଥା ତ ଜାନିଛ। ମଦୁଆ ଚଲନ୍ ତ କେଭେ ନାଇଁ ଗଲା, ମତେ ସାଦି ମାରଲାନ।
ହଁ, ହେଟା ତ ଜାନୁଛେଁ ଯେ।
ନି କହନ, ସବୁଦିନ ରାତି ମତେ ପିଟି ମାରୁଛେ। ମୁଇଁ କାଁ କରମି ଯେ?
ଏ ପୁଆ! କାଁ କର୍ମା ରେ ମା, ମଦୁଆ ଘଏତା ମହା ଡେଞ୍ଜର, ଆର୍ ଦେଖଲେ କରବୁ ଦୂରୁ ଜୁହାର। କାଁ କର୍ମା କହ? ହଉ, ଯେତେବେଲେ ଏଡ଼େ ବଡ଼ ଜିନିଷଟେ ସେ କରୁଛେ, ଆମେ କାଁ କର୍ମା, ବନ୍ଧୁବାନ୍ଧବ ଡାକିକିରି ଆଜି ସନ୍ଧ୍ୟାରେ ଆମେ ଗୋଟେ ମିଟିଂଟେ କର୍ମା। ଦୁଇ ଚାରିଟା ଭଦ୍ରଲୋକକେ ବସେଇକିରି ବିଚାରଟେ କର୍ମା ରେ ମା, ତୁଇ ଚିନ୍ତା ନି କର, ହାଁ, ବାମନ ବୁଢ଼ା ଅଛେ, ତୁଇ ଚିନ୍ତା ନି କର, ମୁଇଁ ତୋର ଲାଗି ଅଛେଁ, ହେଲା। ହଁ, ଯିବୁ ବୋଲେ ଯା ମା, କାହିଁ ଯାଉଥିଲୁ ଯେ, ଯା, ଯା, ଯା। ହଁ, ହେଲା ମା, ସର୍ବାରିଷ୍ଟ ଶାନ୍ତି କରୁ, ସୁଖ ଦୁଃଖ। ତୋର କଥା ମୁଇଁ ବୁଝନି ମା, ତୋର କଥା ମୁଇଁ ବୁଝନି, ତୁଇ ଚିନ୍ତା ନି କର, ତୋର କଥା ମୁଇଁ ବୁଝନି, ବାମନ ବୁଢ଼ା ଅଛେ, ହଁ, ତୁଇ ଚିନ୍ତା ନି କରବୁ, ହେଲା। ହଁ, ଯା ମା, ଯା।
ଗୁସେ ପୁରା ବଢ଼ିଆ ବୋ, ବହୁତ ଭଲ୍।
ହଏ, ହଏ।
ସକାଲୁ ପୁରା ଗାଧି ହଉଛେ, ସେ ପୁରା ପୂଜା ପାଠ କରି କରି ସେ ପୁରା ତାର ମନ୍ତ୍ର ପାଠ କରି ଦେଇଛେ। ତାର ମାହାଜି ବି ଭଲ୍ ଟା ବୋ, ତାର ମାହାଜି ବି ଭଲ୍ ଟା। ମାହାଜି ଦେହ ପାତି ପୁରା ବହୁତ ଭଲ୍। ସେ ବହୁତ ପୁରା ବଢ଼ିଆ।
ଏ, ରୋ, ରୋ, ରୋ।
କାଁ ହେଲା ବାମନ ବୁଢ଼ା?
ନାଇଁ, ସକାଲୁ ସକାଲୁ ଦେଶର ଯୁବ ସମାଜ କୁଆଡ଼େ ଯାଉଛି?
ଯୁବ ସମାଜ ଇଟା ଝାଡ଼ା ଯାଉଛେ।
ୱା, ଆଜିକାଲି ଛୁଆମାନକେ ପାରି ନି ହେଲା, ଯୁବ ସମାଜ ପୁରା ଝାଡ଼ା ଯାଉଛି।
ପୁଅ ମର ଗୟା ରେ।
ବାମନ ଘରେ ମହା ମୁସ୍କିଲ ହେଲା, ଏତେ କଥା ନାଇଁ ହେବା।
ଏ ବୁଆ, ଡଙ୍ଗରମୁଣ୍ଡା ଗାଁ ନ କେଡ଼େଟେ ବିପଦ ପଡଲା ଗା। ମୁଇଁ ଜାନଲା ଦିନୁ ଏଡ଼େ ବିପଦ କେଭେ ନି ପଡ଼ିଥେଁ ବୁଆ। ବାମନ ବୁଢ଼ା କେନ୍ତା କରବା ଯେ ବୁଆ?
ଏ କଥା ବୋଲି କଥା କଲୁ ରେ। ଏ ଭଗବାନ, ଇଟା କଥା ବୋଲି କଥା କଲୁ ଗା। ମୁଇଁ ସକାଲୁ ଉଠଲା ବେଲକେ ସେରା ପାଞ୍ଜା ସିଂହ ବଡ଼ାକେ ଏଡ଼େ ବଡ଼ କାରନାମା ଗୋଟେ ଦେଖିନି ରେ ଭଗବାନ। ମୁଇଁ ଏଡ଼େ ବଡ଼ ବି ଏଟା କରିଥିନି ଗା, ଏଡ଼େ ବଡ଼ ପାପ ଏଡ଼େ ହେଲା ଗା ରେ। ଇଟା କାଁ ବୋଲି ଘଟଣା ଗୋଟେ ହେଲା ରେ ଦଇବ। ଏ ମା ଗୋ, ଇଟା କାଁ କଥା ଗୁଟେ ଘଟିଗଲା। ମୋର୍ ଗୁସେ ଗାଧି ଯାଇଥିବେ, ସେନ ହଉଥିବେ, କାଁ ବୋଲବେ ଇଟା? ଏ ତମକୁ ଏଡ଼େ ପୁଣ୍ୟ ବଡ଼।
ଏ ପାର, ଏ, କାଁ ହେଲା ରେ? ଏ ପାର, କାଁ ହେଲା ରେ? ଏ, କାଁ ହେଲା? ଏ ବା, ଏ ବା, ଏ ବାବା, କାଁ ହେଲା? ମୋର୍ ପାର କାଁ ହେଲା? କାନ୍ଦୁଛେ ରେ ବାବା।
ସବୁ ସରିଗଲା ବାମନ, ସବୁ ସରିଗଲା। ତମ ଘରେ ତ ବଡ଼ ବିପଦଟେ ପଡ଼ିଯାଇଛେ।
ଏ ବାବୁ, ଏ ବାବୁ, କାଁ ହେଲା ତୋର ମା କାନ୍ଦୁଛେ ରେ? କାଁ ହେଲା ତୋର ମା କାନ୍ଦୁଛେ? ଏ ପିଲେ, କାଁ ହେଲା ରେ? ମୋର୍ ଘରେ କାଁ ବିପଦ ପଡଲା ରେ? ମୋ ଦାଦା, କାଁ ହେଲା ମୋର୍ ଘରେ? ଏ ପାର, ତୁଇ କାଁ ହେଲା କାନ୍ଦୁଛୁ? କାଁ ହେଲା? ତୁମ ସବୁ ଠିକ୍ ହେ ବାବା, ତୁମ, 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 ତୁମ। ଏ ପିଲେ, ଏ ପିଲେ, ଏ ପିଲେ, କାଁ ହେଲା? କାଁ ହେଲା? କାଁ ହେଲା? କହ।
ସେ ଛାଡ଼ନି କାକେ ରେ। ଏ ସାଲେ, ମୋର୍ ଘରେ କିଏ ହଗଲା ରେ? କିଏ ହଗଲା ମୋର୍ ଘରେ? ଏ, ମୋର୍ ଘରେ କିଏ ହଗଲା? ମୋର୍ ଘରେ କିଏ ହଗଲା? ନାଇଁ ଛାଡ଼େ କାହାକେ। ନାଇଁ ଛାଡ଼େ ମୁଇଁ କାହାକେ। ମୋର୍ ଇ ପୁଣ୍ୟ ଭୂମିରେ ଆସିକରି କିଏ ହଗଲା? ଏତେ ପୁଣ୍ୟ କାଁ ଥିଲା ଇ କରିଥିଲି ମୁଇଁ? ମୋର୍ ପୁଣ୍ୟ ଭୂମିରେ ଆସିକରି କିଏ ହଗଲା? ନାଇଁ ଛାଡ଼େ। ହେଲେ କେସ୍ ପତ୍ର ଯିବା କଥା, କୋର୍ଟ ତକ୍ ଯିବା ମୋର୍ କଥା, ମୋର୍ ଭଳି ବାବାର ବୁଢ଼ା ଘରେ ଆସିକରି ଏମିତି ଜିନିଷ ବନା କିରେ? କିଏ ଏଇଟା? କିଏ ସେ? ଆମର ଘରେ କିଏ ଆସୁ? ମୋର୍ କିଏ ଆସୁ ମୋର୍ କହ। ଏ ପାର ତୁଇ ନାଇଁ କାନ୍, ନାଇଁ କାନ୍, ଆମେ ଯିବା, ହାଇକୋର୍ଟ ଯିବା, ହାଇକୋର୍ଟ ଯିବା ଆମେ। ଆରେ କାର ସାଲା ତାର ଘରେ ସେ ହଂସା ରହୁନ୍, ତାର ଘରେ ସେ କ୍ଲିୟର ଝାଡ଼ା ନି ହଉ, ସମସ୍ତେ ତାଙ୍କର ଘରେ ଝାଡ଼ା ହେଇକରି ମରୁନ୍। ନାଇଁ ଶୁଣେ ତାର କଥା, ନାଇଁ ଶୁଣେ ତାର କଥା, ତାର ଘରେ ସବେ ଅଜିନ୍ଦା ହେଇକରି ମରୁନ୍। ତାକର ଘରେ ଶୁନ୍ ତୁଇ, ତାର କଥା ଶୁନ୍, ମୋର୍ କଥା ଶୁନ୍ ତୁଇ। ତାକର ଘରେ ସବେ ଝାଡ଼ା ହେବେ। ଇଟା କାମ କରିଛେ କେ ହେ? ଇଟା କାମ କରିଛେ କେ ହେ ରେ? ହେ? ମୋର୍ ଜୀବନ କେନ୍ତା ସହେବା? ମୋର୍ ଜୀବନ କେନ୍ତା ସହେବା ରେ? କେନ୍ତା ସହେବା ମୋର୍ ଜୀବନ? କାଁ ବୋଲଛୁ ତୁଇ, କାଁ ବୋଲଛୁ କହ? ହଁ, କାଁ ବୋଲଛୁ କହ? ନାଇଁ ଛାଡ଼େ ମୁଇଁ କାହାକେ। ନାଇଁ ଛାଡ଼େ ମୁଇଁ କାହାକେ। କାଁ ବୋଲଛୁ କହ? ତୁଇ କାଁ ବୋଲଛୁ କହ?
ରହ ତ ରହ, ହେଟା କିଏ ହଗିଛେ ଜାନିଛେଁ।
କାଣା?
କିଏ ହଗିଛେ ଜାନିଛେଁ ହେଟା।
କିଏ ହଗିଛେ ତୁଇ ଜାନିଛୁ?
ହଁ।
କିଏ ଯେ କହ? କିଏ ହଗିଛେ ଯେ କହ? ନାଇଁ ଡର, ନାଇଁ ଡର, ତୁଇ କିଏ ଯେ କହ? ଆମେ କେସ୍ କରିଯିମୁ। ବୁଝିଲା ନି? କେସ୍ କରିଯିମୁ ଆମେ।
ହଁ, ତା ନାଁରେ କେସ୍ କରମୁ।
କେସ୍ କରମା ରେ ପାର। ତାକେ କେସ୍ କରମା, ତାକେ କେସ୍ କରମୁ ରେ। ତୁଇ କହ, କିଏ ଯେ ତାକେ କେସ୍ କରମା? ଆମର ଘରକେ ଆସିକରି ହଗବା ଯେ।
ହଁ। ଯା ତ ଗୋ। ଆଗୋ ବାପା, ତମେ ଶୁନ। ହଁ। ତମେ କାଲି ରାତି ମଦ ପିଇଥିଲ କି ନି?
କାଣା?
ତମେ କାଲି ରାତି ମଦ ପିଇଥିଲ କି ନି?
ଏ ମା, କାଲି ରାତି ମଦ ପିଇଥିଲେ ଭାଇ ତୋର ବା?
ହଁ, ପିଇଥିଲି ଟିକେ, ମଦ ପିଇଥିଲି, କାଁ ହେଲା ସେନୁ?
ହେଟା କାଲି ରାତି ଆଇଲ?
ହଁ।
ତମେ ମଦ ପିଇ କରି? ହଁ। ଆରେ ଏଟା ତମେ ଛେରେଇଛ।
କେନ୍ତା?
ତମେ ହଗେଇଛ।
ଇସି, କି କଥା ଏଗୁଡ଼ାକ!
No, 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 no.
ଓହୋ, ହଗି ଦେଲା ଯେ କାଣା ହେଲା? ଗରମ ହେଇଥିଲା, ହଗି ଦେବା ହେଟା କା ଜିନିଷର କଥା। ଓ, ହଗବାଟା କା ଜିନିଷ ଛେରେ ହେଇଗଲା। ଟାକା ଗଦରି।
No, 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 no.
ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ, କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି। ନମସ୍କାର।
ନମସ୍କାର।